ଜୟ ଜଗନ୍ନାଥ, ପଟ୍ଟନାୟକ ବାବୁ ବ୍ଲଗ୍ସକୁ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଶନିବାର, ତ ଯାଉଛି ମୁଁ ଏବେ ଶନି ମନ୍ଦିର। ତାପରେ ମୋର ଗାଡ଼ି ବି ଧୋଇବାର ଅଛି। ଚାଲନ୍ତୁ, ଭିଡ଼ିଓଟିକୁ ସ୍କିପ୍ ନ କରିକି ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯଦି ଭଲ ଲାଗିଲା ଭିଡ଼ିଓଟିକୁ like, comment and share and subscribe। ଦେଖନ୍ତୁ, ଆମ ଗାଁର, ଆମ ଗାଁ ମହାମାୟୀ ଠାକୁରାଣୀଙ୍କ ମନ୍ଦିର ଏଠି ଅଛି। ତାପରେ ଏଠି ଗାଁ ବନ୍ଧ, ଯେଉଁଠି ଆମର ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ବି ହୁଏ ସେଇ ଏଇଠି। ବହୁତ ରୋଡ଼ ଜାମ୍ ଅଛି। ଆକ୍ସିଡେଣ୍ଟ ହେଇଛି, କ'ଣ ହେଇଛି କେଜାଣି। ନାଇଟ୍ ସିଫ୍ଟ ବାଲା ପୁରା ଆଇନାହାନ୍ତି ଯେତେବେଳେ ଟାଟା ଯେଉଁମାନେ ଯାଇଛନ୍ତି। ଦେଖନ୍ତୁ, ଆମ ରୋଡ଼ ଖରାପ ଯୋଗୁଁ ଏତେ ଜାମ୍। ଦେଖି ଦେଖି ଗାଡ଼ିଟାକୁ ଦେଖ କେମିତି ବାହାନା ହେଉଛି। ଜାଗା ନାହିଁ, କିନ୍ତୁ ଓଭରଟେକ୍ କରିକି ନାହିଁ ଆଉ। ଆମେ ଚାଲ, ଆମର ଏଠି ଗୋଲ୍ଡି ବାବୁ, ଗୋଲ୍ଡି, ଗୋଲ୍ଡି ଦେଖନ୍ତୁ କୋଉ ଭଳିଆ ହସ। ଖାଲି
ରୋଡ଼ଟା ଖାଲି ଦେଖିବାନି।
ଆସିଗଲା ଗିରାଙ୍ଗ ରୋଡ଼। ଦେଖନ୍ତୁ, ସିପିପି ରୋଡ଼ ଆମର ସଫାସୁତୁରା, କିନ୍ତୁ ଆମ NH ହେଉଛି ଖାଲ ଢିପରେ। ନୂଆ ଏବେ କାମ ହେଉଛି, ସେଥିପାଇଁ ଆମର ମନ୍ଦିର ପାଖାପାଖି ଆମେ ପହଞ୍ଚି ଗଲେଣି। ତ ଆଗରେ ଟର୍ନିଂ ବୋଲି ମନ୍ଦିର। ମନ୍ଦିର ପାଖରେ ପହଞ୍ଚିଗଲୁ, ଦର୍ଶନ କରି ଭିତରକୁ ଆପଣ। ଦିଅ ଚାରିଟା ତେଲ ଦବ, ଇଏ ଘିଅ ଦୁଇଟା, ତେଲ ଦବ ଠାକୁରଙ୍କ ପାଇଁ, ହନୁମାନଙ୍କ ପାଇଁ ଗୋଟେ ତେଲ ଖାଲି। ଇଆଡ଼େ ଦେଖି ହସିଦେଲ ଭାଇ ଟିକେ। ହଁ, ଭାଇଙ୍କ ହସ ତ ଲକ୍ଷେ। ଆଉ ଚାଲନ୍ତୁ, ଶନି ମନ୍ଦିର ଭିତରକୁ ଯାଇକି ଦର୍ଶନ କରିବା। ଦର୍ଶନ ଏବେ ସରିଲା, ଚାଲନ୍ତୁ ଯିବା ଆମ ଗାଡ଼ିକୁ ଧୋଇବା ପାଇଁ। ଚାଲନ୍ତୁ ଯିବା ଗାଡ଼ି ୱାସିଂ ସେଣ୍ଟର। ମନ୍ଦିର ଦର୍ଶନ କରିସାରିଲେ ଯିବା। ଚାଲ, ଗାଡ଼ିଟା ଟିକେ ସଫା କରିକି ଧୋଇକି ନୂଆ କରିକି ଆଣିବା। ନୂଆ ଗାଡ଼ିଟା ଯେମିତି ନୂଆ ଗାଡ଼ି ଭଳିଆ ଦେଖାଯିବ ପୁଣି ଥରେ। ୱାସିଂ ସେଣ୍ଟର ପହଞ୍ଚିଗଲେ, ଆଉ ଗୋଟେ ଗାଡ଼ି ହିଁ ଅଛି ଏଠି ତ।
ଏଠି ଦେଖି କେତେ ସମୟ ଲାଗୁଛି। ଏବେ ସାବୁନ ମାରିବା ଆରମ୍ଭ କଲେ। କୋଉଟା ସେଇ ସାଇଲେନ୍ସରରେ ଇଏ ଆସୁଛି ନା, ଲାଗିକି ଆସୁଛି, ସାଇଲେନ୍ସରରେ ଲାଗିକି ଆସିବ। ହଁ, ଷ୍ଟିଲ୍ ବାରଟା ଇଏ ହେଉଛି। କୋଉଟା ସେଇ ସାଇଲେନ୍ସରରେ ଇଏ ଆସୁଛି ନା, ଲାଗିକି ଆସୁଛି, ସାଇଲେନ୍ସରରେ ଲାଗିକି ଆସିବ। ହଁ, ଷ୍ଟିଲ୍ ବାରଟା ଇଏ ହେଉଛି।
କେମିତି ଲାଗୁଛି ଦେଖନ୍ତୁ ଫାଇନାଲ୍ ଲୁକ୍।
ଫାଇନାଲି ଘରେ ପହଞ୍ଚିଗଲି। ଆଉ ଏତିକିରେ ମୁଁ ଭିଡ଼ିଓଟି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣମାନେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।